ନରେନ୍ଦ୍ର ମୋଦି, ତୋ ବାପା ଗୋଟେ ଚା ବେପାରୀ, ତା ପୁଅ ତୁ, ତୋ ଭାଗ୍ୟ, ତୁ ନେହେରୁ ପରିବାର ଉପରେ ହାତ ମାରୁଛୁ। ଏ ସରକାରର ଶେଷ ଅବସ୍ଥା ଆସିଗଲା, ମୋଦିର ଶେଷ। ଯେଉଁ ପରିବାର ପୃଥିବୀରେ ଗୋଟେ ପ୍ରସିଦ୍ଧ ପରିବାର, ନେହେରୁ ପରିବାର, ମୋତିଲାଲ ନେହେରୁର ପୁଅ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ବିଶ୍ୱରେ ନମ୍ବର 1, ତାର ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିବା। ଯେଉଁ ଇନ୍ଦିରା ଗାନ୍ଧୀ ବିଶ୍ୱର ନେତ୍ରୀ, ପାକିସ୍ତାନକୁ ଦୁଇ ଭାଗ କରି ବଙ୍ଗଳାଦେଶ ସୃଷ୍ଟି କଲା, ଯେ ବ୍ୟାଙ୍କ ଜାତୀୟକରଣ କରି ଆଜି କୋଟି କୋଟି ଭାରତର ଲୋକ ଷ୍ଟେବୁଲ୍ ହୋଇଛନ୍ତି, ତା ଷ୍ଟାମ୍ପ ପେପର ୱିଡ୍ର କରିବା। ଯେଉଁ ରାଜୀବ ଗାନ୍ଧୀ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏଇ ଯେଉଁ ମିଡ଼ିଆ ଦେଖୁଛନ୍ତି ଆପଣ, ମୋବାଇଲ, ଯାହାଙ୍କ ସମୟରେ 18 ବର୍ଷ ଭୋଟ ଅଧିକାର ଯିଏ ଦେଇଛି, ତିନି ସ୍ତରୀୟ ପଞ୍ଚାୟତ ଯିଏ କରିଛି, ତା ଖେଳରତ୍ନ ୱିଡ୍ର କରିବା, ତା ପୁଅକୁ ଜବାହରଲାଲ ନେହେରୁର ଅଣନାତି, ଇନ୍ଦିରା ଗାନ୍ଧୀର ନାତି ରାହୁଲ ଗାନ୍ଧୀକି 38 ଘଣ୍ଟା ଜେରା କରିବା ଇଡି ଜରିଆରେ ଏବଂ ଆଜି ସୋନିଆ ଗାନ୍ଧୀକି ଡାକି ଜେରା କରିବା, ଯେଉଁ ଅତ୍ୟାଚାର, ନରେନ୍ଦ୍ର ମୋଦି, ତୋ ବାପା ଗୋଟେ ଚା ବେପାରୀ, ତା ପୁଅ ତୁ, ତୋ ଭାଗ୍ୟ, ତୁ ନେହେରୁ ପରିବାର ଉପରେ ହାତ ମାରୁଛୁ। ସାରା ଭାରତର ଲୋକ ଆଜି ହିମାଳୟ କନ୍ୟାକୁମାରୀ ବାହାରିଛନ୍ତି। ଆଜି ଓଡ଼ିଶାର ସବୁଆଡ଼ୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ପ୍ରୋଟେଷ୍ଟ କରିଛୁ। ଅନ୍ୟାୟ, ହେ କଂଗ୍ରେସବାସୀ, ଦେଶବାସୀ, କି ଅନ୍ୟାୟ କରୁଛି ନରେନ୍ଦ୍ର ମୋଦି! ଦରଦାମ ବଢ଼େଇ, GST ବଢ଼େଇ, ମୁଢ଼ି ଚୂଡ଼ା ଘିଅ ଦହିରେ ବଢ଼େଇ, ଡିଜେଲ ପେଟ୍ରୋଲ ଗ୍ୟାସରେ ବଢ଼େଇ ଯେଉଁ ଅତ୍ୟାଚାର କରୁଛି ନେହେରୁ ପରିବାର, ତାର ପ୍ରତିବାଦ ଆଜି ଆମେ ଏକାଠି ହେଇଥିଲୁ। ପୋଲିସ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି କୁଣ୍ଡିଆ କୁଣ୍ଡି, ବିଜେଡ଼ି ବିଜେପି, ସେ ଆଜି ଆମ ଆରେଷ୍ଟ କରିଛନ୍ତି, ଭିଡ଼ିକି ନେଇଛନ୍ତି, ଟେକି ନେଇଛନ୍ତି, ଆମମାନଙ୍କୁ ଖାତିର ନାହିଁ। ଏହାଦ୍ୱାରା 2024 କି ନବୀନ ଯିବ, ମୋଦି ଯିବ, BJD BJP going, Congress coming.